ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ମୁଇଁ ବି ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଆଜି ହେଲା ଜୁଲାଇ 11, ଆଜି ଦିନ ହଉଛେ ରବିବାର। ଆଉ ସକାଳ ମୋର୍ ସବୁ କାମ ସରିଲାନ। ଟାଇମ୍ ହଉଛେ 10ଟା 40 ନା 45 ହଉଛେ। ଆଉ ମୋର ଅଧା ରନ୍ଧାବଢ଼ା ସରିଗଲାନ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବାଇଗଣ, ମାଖନ୍ ଆର୍ ଆଲୁର ଦହି ଝୋଲଟେ। ଆମର ପୁରା ଦେଶୀ ଖାନା ଏଇଟା, ବହୁତ ବଢ଼ିଆ ଲାଗ୍ସି। ଆଉ କାଲି ଜର୍ଡା ଝୁରିର, ଡଣେଇ ଝୁରିର ରେସିପିଟା କେନ୍ତା ଲାଗଲା କହିବେ। ଜର୍ଡା ଝୁରି ତ ଆଜି ଭାଜ୍ମି। ରାତି ବି ଗଲା କାଲି ରାତି ବି ଭାଜିଥିନି, ଆଉ ଟିକେ ରହିଯାଇଥିଲା ବୋଲେ ଆଜି ରବିବାରଟା ମୁଇଁ ଆଉ ମୋର୍ ଶାଶ୍ ଖାଏସୁଁ। ଆଉ ମୋର୍ ହଜବେଣ୍ଡଟା ନି ଖାନ୍ ରବିବାର ଦିନ, ତ ସେ ନି ଖାନ୍। ତ ସେଟା ବି ଭାଜ୍ମି ଆଉ ଝୋଲ୍ଟା ବି ଆପଣମାନଙ୍କ ସାଙ୍ଗେ ଦେଖାମି। ତ ଏବେ ଯିମା ଆମେ କିଚେନ୍କେ ଆଉ ବାଇଗଣ ଆଲୁ ଝୋଲ୍ଟା ବନାମା। ସାରା ଖେଲୁଛେ ତାର୍ ବାର୍ବି ହାଉସ୍ ସାଙ୍ଗେ। ଆପଣମାନଙ୍କୁ ଆମର୍ ଦେଶୀ ଖାନା ଭଲ୍ ଲାଗ୍ସି ନି ଲାଗେ ଯେ କହେବେ। କାହା କାହାକେ ଭଲ୍ ଲାଗ୍ସି ଦହି ଝୋଲ୍ ଯେ ବି କହେବେ, କମେଣ୍ଟ କରବେ। ତ ମାଖନ୍, ବାଇଗଣ ଆଉ ଆଲୁକେ ଦହି ଝୋଲ୍ କଲେ କିନି ବହୁତ ବଢ଼ିଆ ଲାଗ୍ସି। ଆସୁନ୍ ଯିମା। ଗରମ ଗରମ ଶୁଖା ଭାତ ଭଲ୍ ଲାଗ୍ବା, ପଖାଲ୍ ଭାତ ଭଲ୍ ନି ଲାଗେ। ତ ଭାତଟାକେ ଶୁଖା କରବେ ଆଉ ଏଟାକେ ଝୋଲ୍ କରବେ। ନା ସାରା ଖାଇସୁ ତୁଇ? ସାରା ନି ଖାଏ, ସାରାକେ ସେଟା ପସନ୍ଦ ନାଇଁ। ସାରା ଖାଲି ଡାଲି, ଭାତ, ଶାଗ୍ ଆରୁ ଦହି ଚିନି ହେଲା ତାର ହେଇଗଲା। ସାରା ସେଟା ଖାଏସି। ତ ଏବେ ଆମେ ଯିମା କିଚେନ୍କେ ରାନ୍ଧି। ବାଇଗଣ କାଟିକିରି ପାନି ପକେଇ ଦେଇଛେଁ, ମାଖନ୍, ଟମାଟୋ, ଭୁର୍ସଙ୍ଗ ପତର୍ ଆଉ ଇଟା ଆଲୁ ଗୁଟେ କାଟିକିରି ପାନି ପକେଇ ଦେଇଛେଁ। ପାନି ପକାଲେ ଆଲୁ କଲା ନି ହୁଏ। ଆଉ ମସଲାରେ ହେଲା ସୁରଷୋ, ଜିରା, ହଲ୍ଦି, ଦୁଇଟା କଞ୍ଚା ଲଙ୍କା, ଲେସୁନ୍ ଆଉ ଗୁଟେ ପିଆଜ, ଏଟାକେ ଚିକନ୍ କରି ବାଟିଦେମା। ଆଉ ଏବେ ସବୁ ପରିବାକେ ଭାଜ୍ମା ଟିକେ। ତ ଆମେ ପରିବାକେ ଟିକେ ଭାଜିକି ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ। ତ ମସଲାକେ ବାଟିଦେନି ଆରୁ କଡ଼େଇଟେ ଗରମ କରିଦେଇଛେଁ ଏଇଟା, ଆଉ ତେଲ୍ 2 ଚାମଚ ଦେଇଦେମା। ଆରୁ ମାଖନ୍, ଆଲୁ ଆର୍ ବାଇଗଣକେ ଟିକେ ଭାଜିଦେମା। ଆମର୍ ଆଲୁ ବି ଭାଜି ହେଇଯିବା, ବାଇଗଣ ମାନେ ବି ଭାଜି ହେଇଯିବା। ଟିକେ ପରିବାକେ ଭାଜି ଦେଲେ ଭଲ୍ ଲାଗ୍ସି। ତ ପରିବାକେ ଲାଲ୍ କରି ଟିକେ ଭାଜିକିନା ବାହାର କରିଦେମା। ତ ଏଇଟା ପରିବା ମୋର୍ ଭାଜି ହେଇଗଲା, ଏବେ ମୁଇଁ ଏଟାକେ ବାହାର କରିଦେମି। ଆରୁ ଗୁଟେରୁ 2 ଚାମଚ ତେଲ୍ ଫେର୍ ନେଇଯିମା ଏଇ କଡ଼େଇରେ, ସେମ୍ କଡ଼େଇରେ ତେଲ୍ ଦେଇଦେନିନ। ଏବେ ଦେଇଦେମା ଭୁର୍ସଙ୍ଗ ପତର୍ ଆଉ ଟମାଟୋ। ଦହି ଝୋଲ୍ରେ କିନି ଭୁର୍ସଙ୍ଗ ପତର୍ ପଡ଼ଲେ ବଢ଼ିଆ ବାସ୍ନା ହେସି। ତ ଆପଣମାନେ ପକାବେ, ଭଲ୍ ଲାଗ୍ସି। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି, ଟମାଟୋଟା ଆମର୍ ସିଝିଯିବା। ତ ଭୁର୍ସଙ୍ଗ ପତର୍ ଦେବେ ଦହି ଝୋଲ୍ କଲେ ବଢ଼ିଆ ବାସ୍ନା ହେସି, ତାର୍ ବାସ୍ନା ଏକା ବହୁତ ବଢ଼ିଆ ହେସି। ତ ମୁଇଁ ଦେସି। ତ ଦହି 3ରୁ 4 ଚାମଚ ନେଇଯାଇଛେଁ, ଏଇଟା ଟିକେ ଖଟା ଦହି। ଆଉ ଏଟାକେ ଟିକେ ଫେଟି ଦେବେ ଆଉ ପାଏନ୍ ଦେଇଦେବେ। ତ ମୁଁ ପାଏନ୍ ଦେଇଦେନି। ଏବେ ଦେଇଦେମା ବେସାର୍ ବଟା, ଯେନ୍ ବାଟିଥିନା ବେସାର୍। ଆଉ ବେସାର୍କେ ବେଶୀ ନି କଷବେ, ଟିକେ ସାନି ସୁନା ଦେବେ ଆଉ ଗୋଟେ କପ୍ ପାଏନ୍ ଦେଇଦେବେ, ନି ହେଲେ ବେସାର୍ ପିତା କର୍ସି। ତ ଏଇଟା ମୁଇଁ ଦେଇଦେନି ପାଏନ୍ କପେ। ଗ୍ରାଇଣ୍ଡର୍ ଜାର୍ରେ ଯେନ୍ ବାଟିଥିନି, ସେ ଜାର୍ରେ ଏକା ଗୋଟେ କପ୍ ପାଏନ୍ ଦେଇଦେନି। ଆରୁ ଏଇଟା ଘାଣ୍ଟି ଘୁଣ୍ଟା ଦେବେ। ଆରୁ ଆର୍ ଟିକେ ପାଏନ୍ ଦେମି ମୁଇଁ ଇନେ। ଏବେ ଦେଇଦେମା ଦହି, ଯେନ୍ ପାନି ଗୁଲିଥିନା ଦହି ଦେଇଦେବେ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ଫୁଟଲେ ତାପରେ ଆମେ ଯେନ୍ ପରିବା ଭାଜିଥିନା ସେଟା ଲଗାମା। ତ ଏନେ ମୁଇଁ ଆଉ ଟିକେ ପାଏନ୍ ଦେମି ଆର୍ ଛାଡ଼ିଦେମା ଫୁଟବାର୍ ଲାଗି। ଏଇଟା ଫୁଟଲାନ, ଏବେ ଯେନେ ମାଖନ୍, ବାଇଗଣ ଆର୍ ଆଲୁକେ ଭାଜିଥିନି ସେଟା ଲଗେଇଦେମା। ଏଟା ଲଗାଲା ପରେ କିନି 3-4 ମିନିଟ୍ ପେ ଛାଡ଼ିଦେମା। ଆର୍ ଟିକେ ପରିବା ଆମର୍ ସିଝବା ଝୋଲ୍ ଥି, ଦହି ଝୋଲ୍ରେ ପରିବା ସିଝବା, ଛାଡ଼ିଦେମା। ତ ଏଟା ମୁଇଁ ପରିବା ଲଗେଇଦେନି ଆଉ ଛାଡ଼ିଦେମା। ମୋର୍ ମୋବାଇଲରେ କିନି ସୁଟିଂ କରିଛେଁ ଯେ ଏଇଟା ଲାଲ୍ ଦିଶୁଛେ, ନି ହେଲେ ହଳଦିଆ ଦିଶସି। ଏଇଟା ଟିକେ ଲାଲିଆ ଲାଲିଆ ଦିଶୁଛେ। ତ ଏନ୍ତା ଏକା ୟେଲୋ ଦିଶସି ଏଇଟା, ହଳଦୀ ଲଗେଇଛେ ନା ହଳଦିଆ ଦିଶସି ଏଇଟା। ତ ଏଇଟା ଆମର୍ ପରିବା ଅଧା ସିଝିଲାନ ଏଇଟା। ତାପରେ ଗ୍ୟାସ୍ ବନ୍ଦ କରିଦେନି ଆଉ ଧନିଆ ପତର୍ ପକେଇଦେମା। ରେଡ଼ି ହେଇଗଲା ଆମର୍ ଦହି ଝୋଲ୍। ଏଇଟା କିନି ବହୁତ ବଢ଼ିଆ ଲାଗ୍ସି ପଖାଲ ଭାତ, ଇ ଶୁଖା ଭାତ ଖାଇବାର୍ ଲାଗି। ତ ଏଇଟା ଦେଖିଲେ କେନ୍ତା ଦିଶୁଛେ, ପୁରା ଲାହା ପୁରା ଟପ୍ ଟପେଇ ଗଲାନ।
ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଝୋଲ୍ ମାନେ କରିକିରି ଖାଇବାର୍ ଲାଗି। କେତେ ବଢ଼ିଆ ହେଇଛି। ଆଜିର ଲଞ୍ଚ ହେଲା ଏଇଟା: ଜର୍ଡା ଝୁରି ଭଜା, ଶାଗ, ଆଚାର ଆଉ ମୁଗ୍ ଦାଏଲ୍ ଆରୁ ଆମର୍ ଯେନ୍ ପରିବା ଦହି ଝୋଲ୍ ଆଉ ଭାତ। ଟେଷ୍ଟି ଟେଷ୍ଟି, କାହା କାହାକେ ଇଚ୍ଛା ଲାଗୁଛି ଯେ କହେବେ। ଆଉ ଦହି ଝୋଲ୍ ତ ପୁରା ବଢ଼ିଆ ଲାଗୁଥିଲା। ଆସିଗଲା ମୋର୍ ଲଞ୍ଚ। ଆଉ ଦହି ବେସର ଝୋଲ୍ କେନ୍ତା ଲାଗଲା ଯେ କହେବେ। ଏଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫେର୍ ଆସ୍ମି। ସେତେବେଳେ ତକ୍ ବାଏ ବାଏ। ଆମେ ଯାଉଛୁଁ ଖାଇ। ଦେଖୁଛେ ଏଟା ଜର୍ଡା ଝୁରିଟା। ବହୁତ ଟେଷ୍ଟି।